ଆଲୋ ଆଲୋ, ଏଠି ଏ ଦୁଇ ଜଣ କ'ଣ କରୁଛନ୍ତି? ଭାବୁଛନ୍ତି କି ଆର୍ଯ୍ୟକୁ ମୁଁ କାମରେ ଲଗେଇ ଦେଇଛି ବୋଲି? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଏଇଠି ଆମେ ଦୁଇ ଜଣ ଲାଗି ପାତି ପୁରା ଲୁଗା ପୁରା ଝାଡ଼ି ଝୁଡ଼ିକି ଶୁଖଉଛୁ। ଆଉ ଶୁଖେଇଲା ବେଳକୁ ଖରା, କାହିଁକି ନା ବାହାରେ ଏତେ ଥଣ୍ଡା, ଏତେ ଥଣ୍ଡା ଯେ ମାନେ ମୁଁ କ'ଣ କହିବି। ସକାଳୁ ଉଠିକି ଫୁଲ ତୋଳିକି ଆଣିଲା ବେଳକୁ ମୋ ହାତ ସବୁ ଇଚିଂ ହେଇକି ପୁରା ସ୍ୱେଲିଂ ହେଇଗଲା, ପୁରା ଫୁଲି ଫାଲି ଗଲା ଭଳିଆ ହେଲା କାକରେ ଲାଗିକି। ସୋ ମୁଁ କହିଲି ନା, ରୁମ୍ ଭିତରେ ପଶିକି ରହିଲି, ଖରା ଆସିଲେ ହିଁ ଯାହା କାମ ହେବ। ଆଉ ଟାଙ୍କି ପାଣି ତ ଏତେ ଥଣ୍ଡା ହେଇଯାଇଛି ଯେ କିଛି କରିହେବନି। ତେଣୁକରି ଖରା ଆସିଲା ପରେ ମୁଁ ଏଠି ଲୁଗା ଫୁଗା ସବୁ ସଫା କଲି। ତାପରେ ଆର୍ଯ୍ୟଙ୍କୁ ଟିକେ କହିଲି, ମୋତେ ଟିକେ ହେଲ୍ପ କରିଦିଅ, ଯାହାଫଳରେ ମୋର ଟିକେ ଜଲ୍ଦି ଜଲ୍ଦି କାମ ବି ସରିଯିବ। ସୋ ତାପରେ ମୁଁ ଲୁଗା ଶୁଖେଇକି ଆସିଲା ପରେ ଏଠି ଠାକୁର ପୂଜା ବି ସାରିଦେଲି। ଆଉ ଠାକୁର ପୂଜା ସରିଲା ପରେ ଗୋଟେ ଦୁଃଖର ବିଷୟ, ଆମର ଗ୍ୟାସ୍ ସରିଯାଇଛି। ଆର୍ଯ୍ୟ ବୁକ୍ ବି କରିଛନ୍ତି, ବଟ୍ ଆସିନାହିଁ। ତେଣୁ କରିକି ମୋତେ ସିଙ୍ଗିଲ୍ ଗ୍ୟାସ୍ରେ ହିଁ ସବୁ କରିବାକୁ ପଡ଼ିବ। ସୋ ମୁଁ ଭାବିଲି ଆଜି କିଛି ଗୋଟେ ଚଟାପଟ କରିଦେବା, କିଛି ଗୋଟେ ବହୁତ ଜଲ୍ଦିରେ ଯେଉଁଟା ହେଇଯିବ। ତ ଆର୍ଯ୍ୟ କହିଲେ, ଦେନ୍ ଖିଚୁଡ଼ି କରିଦେ। ମୁଁ କହିଲି, ହଉ ଠିକ୍ ଅଛି। ତ ଚାଲିଲି ଏଠି ଖିଚୁଡ଼ି କରିବାକୁ। ଯେହେତୁ ସିଙ୍ଗିଲ୍ ଗ୍ୟାସ୍, ମୁଁ ଖରାରେ ବସିକି ରୋଷେଇ କରିବାକୁ ଭାବିଲି। ତ ଏଇଠି ଦେଖନ୍ତୁ ମହିଷ୍ମତି, ଜୟ ମହିଷ୍ମତି, ଅମରେନ୍ଦ୍ର ବାହୁବଳୀ ଟେକି ଟେକି ନେଇକି ଯାଉଛନ୍ତି। ତ ଏଇଠି ଥୋଇଦେଲେ। ତାପରେ ମୁଁ ଏଇଠି ପରିବା ଖରାରେ ବସି କାଟିଦେଲି। କାଟି ସାରିଲା ପରେ ଖିଚୁଡ଼ିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରେ। ତ ଏଇଠି ମୋର ଖିଚୁଡ଼ି ହେଇଗଲା ରେଡ଼ି। ମୋର ତ ପୁରା ଫେଭରାଇଟ୍ ଖିଚୁଡ଼ି। ତାପରେ ମୁଁ ଟିକେ ଭୋଗ ଲଗେଇଦେଲି। ତାପରେ ଆର୍ଯ୍ୟ ବି ଗାଧେଇକି ଏଇ ସମୟରେ ପୁରା ହେଇଗଲେ ରେଡ଼ି। ତାଙ୍କ ପାଇଁ ମୁଁ ବାଢ଼ିଦେଲି। ବାଢ଼ିଦେଲା ପରେ ଆର୍ଯ୍ୟଙ୍କୁ ଦେଇଦେଲି ଖାଇବାକୁ। ତ ଆର୍ଯ୍ୟ ଖାଇ କହିଲେ, ଏତେ ଟେଷ୍ଟି ହେଇଛି କହିହେବନି। ତ ଆପଣମାନଙ୍କୁ କାହାକୁ ଖିଚୁଡ଼ି ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଇଠି ହିଁ ୱାଇଣ୍ଡ ଅପ୍ କରୁଛି, ରହିଲି। ଜୟ ଜଗନ୍ନାଥ, thank you, Tata.